ନାକଚଣା ଦ୍ୱାରେ ତିନି ରଥ, ସୋମବାର ନୀଳକନ୍ଦରରୁ ବାହୁଡ଼ିବେ ମହାବାହୁ। ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ସପ୍ତମ ଦିନ। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହୋଇ ଦିନ 10ଟା 20ରେ ନାକଚଣା ଦ୍ୱାରରେ ପହଞ୍ଚିଛି ନନ୍ଦିଘୋଷ ରଥ। ଏବେ ଶରଧାବାଲିରେ ତିନି ରଥ ଦଣ୍ଡାୟମାନ ହୋଇ ନାକଚଣା ଦ୍ୱାରରେ ଏକ ସରଳ ରେଖାରେ ବିରାଜମାନ ହୋଇଛନ୍ତି। ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ହାତରେ ମାତ୍ର ଆଉ ଅଳ୍ପ କିଛି ଦିନ ରହିଛି ଆଡ଼ପ ମଣ୍ଡପ ଦର୍ଶନ ପାଇଁ। ଏହାପରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ କାଳିଆକୁ ଜନ୍ମବେଦୀରେ ଦର୍ଶନ କରିବା ଲାଗି ପ୍ରବଳ ଗହଳି ଚହଳି ଲାଗି ରହିଛି।
ଦକ୍ଷିଣ ମୋଡ଼ ହୋଇଛି, ତିନି ରଥ ଆଜି ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିରରେ ଦଣ୍ଡାୟମାନ। ଆଉ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଇପାରେ, କ'ଣ କହିବେ?
ଏ ତ ବାହୁଡ଼ା ପ୍ରସ୍ତୁତି, ଯେଉଁଟାକି ତିନି ରଥ ଆମର ଦକ୍ଷିଣ ମୋଡ଼ ହୋଇ ସାରିଛି। ଦକ୍ଷିଣ ମୋଡ଼ ପରେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟାକି ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଗାମୀ କାଲି ହେଉଛି ସନ୍ଧ୍ୟା ଅର୍ଚ୍ଚନ। ସନ୍ଧ୍ୟା ଅର୍ଚ୍ଚନରେ ପୁଣି ବାହୁଡ଼ା କାର୍ଯ୍ୟ, ଯେଉଁଟାକି ଚାରମାଳ ବନ୍ଧାଯିବ ଇତ୍ୟାଦି, ମହାପ୍ରଭୁଙ୍କର ଘୋଡ଼ା ଇତ୍ୟାଦି ପାଖକୁ ବୁହାଯିବ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସବୁ କାର୍ଯ୍ୟ ସମ୍ପାଦନ କରାଯିବ।
ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ୟା ଦେହରେ। ଆପଣମାନେ ରଥ ଦକ୍ଷିଣ ମୋଡ଼ କଲେ, ପର୍ଯ୍ୟାୟ ଥିଲା, କିଭଳି ପର୍ଯ୍ୟାୟ, କିଭଳି ଠାକୁରଙ୍କ ପାଇଁ ସମର୍ପଣ ଭାବ?
ଆମର ତ ପ୍ରଥମ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ଆଜ୍ଞାମାଳ ବିଜୟ ସାରିବା ପରେ ବଡ଼ଠାକୁର ରଥରେ ଆଜ୍ଞାମାଳ ପ୍ରଥମ ଲାଗିଥାଏ, ହେଲା ବିଜୟକାଳୀ ବାଜିଥାଏ। ବିଜୟକାଳୀ ବାଜି ସାରିବା ପରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ହେଇଯାଇଥାଏ। ସୁଭଦ୍ରାଙ୍କ ରଥ ପ୍ରଥମ ଟଣା ହେଇକି ନାକଚଣା ଦ୍ୱାରେ ଲାଗିଗଲା ପରେ ତାପରେ ମହାପ୍ରଭୁ ବଡ଼ଠାକୁର ରଥ ଟଣା ହେଇଥାଏ। ତାପରେ ଆଜି ଆମର ନନ୍ଦିଘୋଷ ରଥ ଟଣା ହେଇକି ସିଂହ, ଯେଉଁଟାକି ନାକଚଣା ଦ୍ୱାରେ ତିନି ଗୋଟି ରଥ ଲାଗି ସାରିଛି। ଜୟ ଜଗନ୍ନାଥ।
ତ ଆପଣ ଜାଣିଥିବେ କି ଆଜି ଦକ୍ଷିଣୀ ମୋଡ଼ ଆମର ନନ୍ଦିଘୋଷର ଆଜି ସକାଳେ ସମ୍ପନ୍ନ ହେଇଛି ଏବଂ ଆମର ସବୁ ନୀତିକାନ୍ତି ତ ଆମର ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ ଚାଲିଛି ଏବଂ କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ, ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି ଏବଂ ସର୍ବସାଧାରଣଙ୍କୁ ଜଣାଉ ନା।
ସନ୍ଧ୍ୟା 5 ହେଲା ନା ଆଉ କିଛି ସମୟ ଦିଆଯାଇପାରେ?
ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା, ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହେଉ, ତ ସେଇ ଦିଗରେ ଆମେ ଡିସିଜନଟି ନେଇଛୁ। ଆଉ ଯେଉଁ କହିଲେ ଆପଣ, ତତ୍ ସହିତ ଆମ ରତ୍ନଭଣ୍ଡାର ଯାହା ବି ସରକାରର ନିଷ୍ପତ୍ତି ଆସିବ SOP ଉପରେ, ତ ସମସ୍ତ ପ୍ରସ୍ତୁତି ଅଛି, ତ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଚାବିଟି ଆସିଲାଣି ଟ୍ରେଜେରୀରୁ?
ନା, ମୁଁ ଯେମିତି କହିଲି, ଆମର ୱାନ୍ସ ସରକାରରୁ SOP ଟି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହେବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି SOP ଆସିବ ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।
ସାର୍, ଆସନ୍ତାକାଲି ସେ ସମ୍ପର୍କରେ ଏକ ବୈଠକ ମଧ୍ୟ 10ଟା ବେଳେ ରହିଛି କି ଆସନ୍ତାକାଲି?
ନା, ବର୍ତ୍ତମାନ ତ ସେମିତି କିଛି ବୈଠକ ଆମର ବର୍ତ୍ତମାନ ପ୍ଲାନ୍ ହେଇନାହିଁ, ବଟ୍ ମୁଁ ଯେମିତି କହିଲି କି ପୂର୍ବରୁ ବି ଏ ଡେଟ୍ର ଆଲୋଚନା ହେଇଛି, ତ ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି ଆମକୁ ନିର୍ଦ୍ଦେଶ ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଯୋଉ ବାନାଟି କାଲି ବିଳମ୍ବିତ ହେଲା, ସେ ବିବାଦ ସାର୍
ନା, ଡେଫିନେଟଲି ଆମର ଯଦିଓ ବିଳମ୍ବ ହେଇଥିଲା, ତାକୁ ଆମେ ଖବର ପାଇବା ମାତ୍ରେ ତାକୁ ଇମିଡ଼ିଏଟ୍ ଆମେ ତାକୁ ସମାଧାନ କରିକି ଇମିଡ଼ିଏଟଲି ଆମ ଚୁନର ସେବାୟତମାନେ ଯାଇକି ନିଜର ସେବାଟି ସମ୍ପନ୍ନ କରିଥିଲେ ଏବଂ ସେ ଦୁଇଟି ନିଯୋଗ ଭିତରେ ଯାହା ବି ବୁଝାମଣାର ଅଭାବ ଅଛି ତାଙ୍କୁ ବି ଆଜି ଡାକିକି ସେ ଯାହା ବି ଇସ୍ୟୁଟି ଅଛି, ସେ ଯେମିତି କୌଣସି ସେବା ବାଧାପ୍ରାପ୍ତ ହେବନି ସେ ଦିଗରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରିକି ତାକୁ ଏକ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ନେବୁ।
ସାର୍, ନୀତି ତ୍ୱରାନ୍ୱିତ ହେଇପାରୁନି, ଯାହାର ମଧ୍ୟ ନୀତି ଟିକେ ବିଳମ୍ବ ରହୁଛି ଅନେକ ସମୟ।
ନା, ଡେଫିନେଟଲି ଆପଣ ଦେଖୁଥିବେ କି ବହୁତ ସମୟରେ ଆମର ଯେଉଁ ବହୁତ ଜନସମାଗମ ରହୁଛି, ଯେହେତୁ ଗୁଣ୍ଡିଚା ମନ୍ଦିରରେ ସେମାନେ ପାଖ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରନ୍ତି, ଭକ୍ତଙ୍କ ଭିତରେ ବହୁତ ବହୁତ ଉତ୍ସାହ ଉତ୍କଣ୍ଠା ଥାଏ ଏବଂ ଆମେ ବି ଦେଖିଛୁ ବହୁତ ସମୟରେ ଆମର ଏକ୍ଜିଟ୍ଟି ବି ସ୍ଲୋ ହେଇଯାଏ। ତ ସେଇ ଭିତରେ ଭକ୍ତଙ୍କର ଯେଉଁ ଭାବାବେଗ ଅଛି ପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିବା, ତାକୁ ଏବଂ ଆମ ନୀତିକ୍ରାନ୍ତିକୁ ଉଭୟକୁ ଗୁରୁତ୍ୱ ଦେଇକି ଆମେ ବାଲାନ୍ସ କରିକି ଆଗେଇ ନେଇଛୁ। ବଟ୍ ଆମେ ଆସ୍ୟୋର କରୁଛୁ ଯେ ଆମର ଫାଇନାଲି ଆମର ଯାହା ବି ଅଛି ନୀତିକ୍ରାନ୍ତି ସବୁ ସମସ୍ତ ସମ୍ପନ୍ନ ହେବ ଏବଂ କିଛି ବିଳମ୍ବ ହେବ।
ସାର୍, ବାଡ଼ଗ୍ରାହୀ ମାନଙ୍କର ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି ସେ ଅଘଟଣକୁ ନେଇକିରି, ସେ ଯୋଉ ଅଘଟଣକୁ ନେଇକିରି କେଉଁଠି ନା କେଉଁଠି ବିଭ୍ରାଟ ବୋଲି ସେମାନେ।
ଆଉ ମୁଁ ତ ଯେମିତି କହିଲି, ତାର ତ ଗୋଟେ ଅଲଗା ପ୍ରକ୍ରିୟା ଆମର ଅଛି। ମନ୍ଦିରରେ ମୁଁ କହିଥିଲି ଇନସିଡେଣ୍ଟ ରିପୋର୍ଟ ବି ଜେନେରେଟ୍ ହେଇଛି ଏବଂ ତାର ଯେଉଁ କମିଟି ଅଛି ତାକୁ ଦେଖିକି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ତାଙ୍କ ରେକମେଣ୍ଡେସନ୍ ଦେବେ।
ତଥା ବାହୁଡ଼ା ଯାତ୍ରା ଠିକ୍ ପୂର୍ବ ପ୍ରସ୍ତୁତି, ଗୁପ୍ତ ନୀତି, आज्ञालंकार गुंडिचा मंदिर में अनुष्ठित हुआ।
ଆଉ ବାକି ରହିଲା ଆମର କାଲି ବି ଏକ ସମନ୍ୱୟ ବୈଠକ ହେଇଛି, କେମିତି ବାହୁଡ଼ା ସମୟରେ ପହଣ୍ଡି କୁହନ୍ତୁ, ରଥ ଶୃଙ୍ଖଳା କୁହନ୍ତୁ, ମୋବାଇଲ ଫୋନ୍ର ବ୍ୟବହାର ନିଷେଧ କରିବାକୁ କାର୍ଯ୍ୟକାରୀ କରିବା କୁହନ୍ତୁ, ତା ଉପରେ ସମସ୍ତ ଯେଉଁ ମୁଖ୍ୟ ଆମର ନିଯୋଗ ଗୁଡ଼ିକର ଭୂମିକା ରହିଛି ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସମସ୍ତଙ୍କର ସହଯୋଗ, ସମସ୍ତେ ନିଜ ଆଡ଼ୁ ନିଜ ସହଯୋଗ ବି ଜତେଇଛନ୍ତି ଏବଂ ଆଶା କରିବା ସମନ୍ୱୟ ସହିତ ଯେକୌଣସି ବି ଇସ୍ୟୁ ଥିଲା ଆଗାମୀ ଆମ ବାହୁଡ଼ାରେ ସେ ପହଣ୍ଡି କିମ୍ବା ରଥରେ ଆମେ ସେ ଇସ୍ୟୁ ଗୁଡ଼ିକର ପୁନରାବୃତ୍ତି ଆମେ ଦେଖିବା ନାହିଁ।
स्थिति से भगवान जी के सर्वोपचार दर्शन आगामी कल संध्या 5 बजे के बाद भक्त लोगों के लिए बंद रखा जाएगा। दर्शनार्थी भक्त लोगों को सूचित करते हैं, भक्त लोग आगामी कल संध्या 5 बजे से पहले भगवान जी के दर्शन प्राप्त कीजिए। संध्या 5 बजे के बाद भगवान जी के सर्वोपचार
ଅଧିକାରୀଙ୍କୁ ସାର୍ ମାଡ଼ ହୋଇଛି।
କୋଉଟା?
दर्शन भक्त लोगों के लिए बंद रखा जाएगा।
ପହଣ୍ଡି ଅଘଟଣ ଓ ନୀତିରେ ବ୍ୟତିକ୍ରମ ଉପରେ ବଳଭଦ୍ର ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ପରେ ସେବାୟତମାନଙ୍କ ମହଲରେ ଚର୍ଚ୍ଚା। ସେବାରେ ସମ୍ପୃକ୍ତ ନଥିବା ବ୍ୟକ୍ତି ରଥ ଉପରେ ଚଢ଼ି ବ୍ୟାଘାତ ସୃଷ୍ଟି କରୁଛନ୍ତି। ମୋବାଇଲ ଫଟୋ, ରିଲ୍ସ ଯୋଗୁଁ ମହାପ୍ରଭୁଙ୍କୁ ଖେଳଘର ଭାବିବା କାଳ ହେଉଛି। ଅନଭିଜ୍ଞ ଯୁବ ସେବକଙ୍କୁ ଅଣଓଡ଼ିଆ ପ୍ରଶାସକ ହାତେଇ ନେଇ ସଅଳ ନୀତି ନାଁରେ ଅନେକ ନୀତିକୁ ବ୍ୟତିକ୍ରମ କରିଛନ୍ତି। ମହାପ୍ରଭୁଙ୍କୁ ନେତ୍ର ଦିଆଯିବା ପୂର୍ବରୁ ଅଣସର ଘରେ ହୋଇଛି ସେନାପଟା ଲାଗି। ତେବେ ଯାତ୍ରା ଦିନ ଉଦ୍ଦିଷ୍ଟ ଖେଚୁଡ଼ି ଭୋଗ ହୋଇନାହିଁ। ନୀତି ସଅଳ ନାଁରେ ଅନେକ ନୀତିକୁ ଛାଡ଼ି ଦିଆଯାଇଛି ବୋଲି ଅଭିଯୋଗ କରାଯାଇଛି। ସେପଟେ ନୂଆ କରି ନିଯୁକ୍ତି ପାଇଥିବା ମୁଖ୍ୟ ପ୍ରଶାସକ ଯଦି 10 ବର୍ଷ ରୁହନ୍ତି, ତେବେ ଅନେକ ଶୃଙ୍ଖଳା ଆଣିପାରିବେ। ସେ ଜଣେ ଓଡ଼ିଆ ହୋଇଥିବାରୁ ତାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେବେ ସେବା ସମ୍ପୃକ୍ତ ସେବାୟତ ହିଁ କେବଳ ସେବା କଲେ, ମୋବାଇଲ ବାରଣ ଏସବୁ ହେଲେ ଆଗକୁ ସବୁ ଠିକ୍ ହେବ।
ନୀତିକାନ୍ତି ଯେଉଁ ହେଉଛି, ସେ ନୀତିକାନ୍ତିରେ ବହୁତ ବିଳମ୍ବ ହେଉଛି, ଯାହାଫଳରେ କି ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଆମେ ସେଥିପାଇଁ ଜିଲ୍ଲାପାଳ ସାଙ୍ଗେ ଦେଖା ହେବାକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ଡାକିଛନ୍ତି, ଆସନ୍ତୁ, ତାଙ୍କୁ କ'ଣ ଅସୁବିଧା ହେଇଛି ଆମ ସାଙ୍ଗେ ଆଲୋଚନା କରିବାକୁ। ଆମେ ବର୍ତ୍ତମାନ ଯାଉଛୁ ଜିଲ୍ଲାପାଳ ସାଙ୍ଗେ ଦେଖିକି, ଆମକୁ ଡାକିଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବାକୁ, କାହିଁ ନୀତିକାନ୍ତିରେ ବିଳମ୍ବ ହେଉଛି, ଆମର କ୍ଷତିପୂରଣ କିଏ ଦେବ। ଏ ଯେଉଁ ବର୍ତ୍ତମାନ ଆମର 2 ଦିନ ହେଲାଣି, ଆମର ଲକ୍ଷାଧିକ ଟଙ୍କାର, ଆମର ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଟଙ୍କାର ଆମର କ୍ଷତିପୂରଣ ହେଲାଣି। ଆମ ସେଇ ଟଙ୍କା ଆମକୁ କିଏ ଦେବ? ଭକ୍ତମାନେ ଯେଉଁ ବଞ୍ଚିତ ହେଉଛନ୍ତି ତା ପାଇଁକା ଦାୟୀ କିଏ ରହିବ? ସେଥିପାଇଁକା ଆମେ ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ହେବୁ, ଏଇ ବିଷୟ ନେଇକି ଯାଉଛୁ।
ମହାପ୍ରସାଦ ଗତକାଲି କେତେ ବଳି ପଡ଼ିଲା?
ଆପଣ ଗଲେ ସେଠି ଦେଖିବେ ଯାଇକି, ଆପଣଙ୍କର ଯେଉଁ ସୁପରଭାଇଜର ଯିଏ ଆମର ଅଛନ୍ତି ମନ୍ଦିର, ସିଏ ଯାଇ ଗଲେ ଦେଖିବେ। ପରଦିନ ୟାଠୁ ଆହୁରି ଅଧିକ ଆମର ମାଲ ସରିଥିଲା, ଆମର ମାଲ ଫିଙ୍ଗା ହେଇଥିଲା, ମହାପ୍ରସାଦ ଫିଙ୍ଗା ହେଇଥିଲା। ଆମର ଏଇ ଭାଇମାନେ ସମସ୍ତେ ଆମର ଏଠି ଅଛନ୍ତି, ସମସ୍ତଙ୍କୁ ପଚାରିବ।
ଏବେ ବି ରହିଛି ମହାପ୍ରସାଦ?
ବର୍ତ୍ତମାନ ବି ମହାପ୍ରସାଦ ଅଛି, ଆପଣ ଯାଇ ବି ଦେଖିପାରିବେ। ଆପଣ ସେଇଥିପାଇଁକା ଆମେ ଯାଉଛୁ ଜିଲ୍ଲାପାଳଙ୍କ ସାଙ୍ଗେ ଏଇ ବିଷୟ ନେଇକି ଆଲୋଚନା କରିବାକୁ।
ପ୍ରାୟ କେତେ ଟଙ୍କାର ମହାପ୍ରସାଦ ନଷ୍ଟ ହେଇଛି?
ପ୍ରାୟ ଆମର 8 ଲକ୍ଷରୁ 10 ଲକ୍ଷ ଟଙ୍କା ଆମର 2 ଦିନରେ ଆମର ନୁକସାନ ହେଇସାରିଲାଣି।
ୟାର କାରଣ
ନୀତିକାନ୍ତି ବିଳମ୍ବ, ଯେଉଁ ଅନୁସାରେ ଆମର ସିଡ୍ୟୁଲ୍ ହେଇଥିଲା ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା, ଆମର ଯେଉଁ ନୀତିକାନ୍ତି ଯେଉଁ ଅନୁସାରେ ପ୍ରଥମ ଭୋଗ ମଣ୍ଡପ ସରିଥିବା ପରେ ଯେଉଁ ଆମର ରହିଛି ମାଘସ୍ନାନ, ସର୍ବାଙ୍ଗ, ନୂଆ ଲୁଗା ନାଗି, ଚନ୍ଦନ ନାଗି, ତାପରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଏଇ ଦ୍ୱିତୀୟ ଭୋଗ ମଣ୍ଡପ ଆଉ ଦ୍ୱିତୀୟ ଆମର ମଧ୍ୟାହ୍ନ ଧୂପ ଏଇ ଯୋଡ଼ାକ ଅତିରିକ୍ତ ବିଳମ୍ବିତ ହେଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି। 10ଟାରୁ 11:30 ଭିତରେ ଆମର ଭୋଗ ଭାଇଲା ବସି ତା ଭିତରୁ 11ଟା ହେଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି। ସେ ବରାଦି ଭୋଗ ଆମର ସେଠି ନୀତି ବିଳମ୍ବ ହେଉଛି, ବିଭିନ୍ନ ସେବାୟତ ବିଳମ୍ବ କରୁଛନ୍ତି, ଯାହାଫଳରେ କି ଆମ ଭକ୍ତମାନେ ଆଉ ଆମ ସୁପକାରମାନେ ଆମେ ଏଇ ଦଣ୍ଡ ପାଉଛୁ।
କାରଣ କାହିଁକି ନୀତି ବିଳମ୍ବ ହେଉଛି? କାରଣ ଏବଂ ମହାପ୍ରସାଦ ଫିଙ୍ଗା ହେଇନି ତ ରଖା ହେଇଛି।
ରାତି ପାହିଲେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ସୁଦ୍ଧା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ବାହୁଡ଼ା ଯାତ୍ରା ପାଇଁ ହେବ ପୂର୍ଣ୍ଣ ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।